ବାଇକ୍ ସିଟ୍ ତଳୁ ବାହାରିଲା ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି, ଦୁଇ ଗିରଫ। ରାଜଗାଙ୍ଗପୁର ପୋଲିସ ଦ୍ୱାରା ଦୁଇ ଅପରାଧୀ ଧରାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ପୋଲିସ ଏକ ଦେଶୀ ବନ୍ଧୁକ ସହ ଏକ ଜୀବନ୍ତ ଗୁଳି ଏବଂ ସେମାନେ ବ୍ୟବହାର କରୁଥିବା ଏକ ବାଇକ୍କୁ ପୋଲିସ ଜବତ କରିଛି। ତେବେ ରାଜଗାଙ୍ଗପୁର ଏସ୍ଡିପିଓଙ୍କ କହିବା ଅନୁଯାୟୀ, ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସ୍ଥାନୀୟ ମନ୍ଦିରିଆ ଡ୍ୟାମ୍ ଅଞ୍ଚଳରୁ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଲାଇନ୍ ଆଡ଼କୁ ଯାଉଥିବା ବେଳେ ତାଙ୍କୁ ଅଟକାଇଥିଲେ। ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ବାଇକ୍ ତଳୁ ଦେଶୀ ବନ୍ଧୁକ ଏବଂ ଏକ ଜୀବନ୍ତ ଗୁଳି ଜବତ ହୋଇଥିଲା। ସେମାନଙ୍କୁ ଅଧିକ ପଚରା ଉଚରା ପରେ ସେମାନେ ନିକଟସ୍ଥ ପେଟ୍ରୋଲ ପମ୍ପରୁ ଡକାୟତି କରିବାକୁ ଯୋଜନା କରୁଥିବା ବୋଲି କହିଥିଲେ।
ହଁ, ଆପଣମାନଙ୍କୁ ଆଜି ଡାକିବାର ଏହା କାରଣ କି ଆଜି ରାଜଗାଙ୍ଗପୁର ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ଆମର କାଂସବାଲ ଫାଣ୍ଡି ଏରିଆରେ ମନ୍ଦିରା ଡ୍ୟାମ୍ ତରଫରୁ, ମନ୍ଦିରା ଡ୍ୟାମ୍ ଏରିଆରେ ପେଟ୍ରୋଲିଂ କଲାବେଳେ ଆମର କାଂସବାଲ ଫାଣ୍ଡି ବାବୁ ଦୀପ୍ତି ରଞ୍ଜନ ସାହୁଙ୍କୁ ଗୋଟେ ଇନଫର୍ମେସନ୍ ମିଳିଲା କି ଦୁଇ ଜଣ ଡକାୟତ, ଯାହାଙ୍କ ପାଖରେ କି ଲାଇଭ୍ ଆର୍ମସ୍ ଆଉ ଆମ୍ୟୁନିସନ୍ ଥିବାର ପସିବିଲିଟି ଅଛି, ସେମାନେ ମନ୍ଦିରା ଡ୍ୟାମ୍ରୁ ଲାଇନ୍ ଆଡ଼କୁ ମୁଭ୍ କରିଛନ୍ତି। ସେଇ ଇନଫର୍ମେସନ୍ ମୁତାବକ ସେମାନେ ସେ ଏରିଆରେ ଗୋଟେ ସସ୍ପେକ୍ଟ ଦୁଇ ଜଣଙ୍କୁ ଅଟକେଇଲେ, ଯେଉଁମାନେ କି ଗୋଟେ Hero Honda CD deluxe ମୋଟରସାଇକେଲରେ ଯାଉଥିଲେ, ଯାହାର ନମ୍ବର ଥିଲା OD 14 S 9264। ସେଇ ତାକୁ ଅଟକେଇଲା ପରେ ତାଙ୍କୁ ଆପ୍ରିହେଣ୍ଡ କରି ତାଙ୍କ ଗାଡ଼ିକୁ ସର୍ଚ୍ଚ କଲାବେଳେ ସେମାନଙ୍କ ଗାଡ଼ି ସିଟ୍ ତଳୁ ଗୋଟିଏ କଣ୍ଟ୍ରି ମେଡ଼୍ ପିସ୍ତଲ ଏବଂ ଗୋଟିଏ ଲାଇଭ୍ ଆମୁନିସନ୍ ତାଙ୍କ ପାଖରୁ ବରାମଦ ହେଲା। ସେଇ ବରାମଦ ହେବା ପରେ ସେମାନଙ୍କୁ ଦୁଇ ଜଣ ଯାକ ଆକ୍ୟୁଜ୍କୁ 25(1)(b) A arms ଆକ୍ଟରେ ଆରେଷ୍ଟ କରାହେଲା ଏବଂ ସେମାନଙ୍କ ପାଖରୁ ତାଙ୍କୁ ସେମାନଙ୍କ ଇଣ୍ଟ୍ରୋଗେସନ୍ ବେଳେ ସେମାନେ କନଫେସ୍ କଲେ କି ସେମାନେ ଏଇ ବନ୍ଧୁକଟା ଆଉ ଗୋଟେ ଆକ୍ୟୁଜ୍ଠୁ ଆଣିଥିଲେ ଏବଂ ସେମାନେ ତିନି ଜଣ ପ୍ଲାନ୍ କରିଥିଲେ, ମାନେ କାଲି ରାତି ଲେଟ୍ ନାଇଟ୍ରେ ଆମର ଟୋଲଗେଟ୍ ପାଖରେ ଥିବା ପେଟ୍ରୋଲ ପମ୍ପକୁ ଡକାୟତ କରିବାର ପ୍ଲାନିଂ ତାଙ୍କର ଥିଲା। ତେଣୁ ଏ ଡକାୟତକୁ ହେବାରୁ ବଞ୍ଚେଇ ରାଜଗାଙ୍ଗପୁର ପୋଲିସ ପ୍ରିଭେଣ୍ଟ କରିପାରିଛି। ସେଥିପାଇଁ ଏଇଟା ଗୋଟେ ବଡ଼ ସଫଳତା ବୋଲି ମୁଁ ଆଶା କରୁଛି।